ବାରଙ୍ଗ ଅଞ୍ଚଳର ଦେଉଳି ଗ୍ରାମରେ ଏକ ଦୁଃଖଦ ଘଟଣା ସମଗ୍ର ଅଞ୍ଚଳକୁ ଶୋକାକୁଳ କରିଦେଇଛି। ଦେଉଳି ଗ୍ରାମର ଅଶୋକ ସ୍ୱାଇଁଙ୍କ ତିନି ପୁତ୍ରଙ୍କ ମଧ୍ୟରୁ ମଝିଆ ପୁତ୍ର ବିଜୟ ସ୍ୱାଇଁଙ୍କର ବୟସ 40ରେ ଅକାଳ ବିୟୋଗ ଘଟିଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିବା ବିଜୟଙ୍କ ଦେହାନ୍ତରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବିଜୟ ସ୍ୱାଇଁ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ଅକାଳ ବିୟୋଗରେ କେବଳ ପରିବାର ନୁହେଁ, ସମଗ୍ର ଦେଉଳି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସାଙ୍ଗସାଥୀ, ବନ୍ଧୁ ବାନ୍ଧବ, କୁଟୁମ୍ବ ଓ ସାହି ପଡ଼ିଶାର ଲୋକମାନେ ତାଙ୍କୁ ସ୍ମରଣ କରି ଗଭୀର ଶୋକ ପ୍ରକାଶ କରୁଛନ୍ତି। ବିଜୟ ସ୍ୱାଇଁଙ୍କ ସରଳ ବ୍ୟବହାର, ମିଷ୍ଟଭାଷୀ ସ୍ୱଭାବ ଓ ପରିଶ୍ରମୀ ଜୀବନଶୈଳୀ ତାଙ୍କୁ ସମସ୍ତଙ୍କର ପ୍ରିୟ କରିଥିଲା। ତାଙ୍କ ବିୟୋଗରେ ଗ୍ରାମବାସୀ ଜଣେ ପରିଶ୍ରମୀ ଓ ସମ୍ମାନିତ ଯୁବକଙ୍କୁ ହରାଇଥିବା ଅନୁଭବ କରୁଛନ୍ତି। ପରମ ପିତାଙ୍କ ନିକଟରେ ବିଜୟ ସ୍ୱାଇଁଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଉଥିବା ବେଳେ ଶୋକ ସନ୍ତପ୍ତ ପରିବାରକୁ ଏହି ଅପୂରଣୀୟ କ୍ଷତି ସହିବା ପାଇଁ ଶକ୍ତି ଓ ସାହସ ପ୍ରଦାନ କରିବାକୁ ସମସ୍ତେ ପ୍ରାର୍ଥନା କରିଛନ୍ତି। ଓମ୍ ଶାନ୍ତି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।